ନମସ୍କାର। କ୍ରାନ୍ତି ଦିବସରେ ବିହାରରେ ଯେଉଁ ପଟ୍ଟ ପରିବର୍ତ୍ତନ ହେଲା, ତାହା ଭାରତୀୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର। କାରଣ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ନୀତିଶଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ତାଙ୍କର ଏନଡିଏ ସହ ବ୍ରେକଅପ୍ କରିବା। ରାଜନୀତି ମହଲରେ ଚର୍ଚ୍ଚା ଯେ ଏହି ଷ୍ଟ୍ରୋକ୍ 2024 ପାଇଁ ଦେଇପାରେ ମାଷ୍ଟର ଷ୍ଟ୍ରୋକ୍, କାରଣ ପ୍ରଧାନମନ୍ତ୍ରୀ ଚୌକି ଉପରେ ଏବେ ନୀତିଶଙ୍କ ଆଖି।
जान लीजिए, आज चुनाव का आखिरी दिन है, अब परसों चुनाव है और ये मेरा अंतिम चुनाव है। अंत भला तो सब भला। अब आप बताइए, वोट दीजिएगा ना इनको? हाथ उठा के बताइए।
ଆପଣ ଶୁଣୁଥିଲେ 2020ରେ ନିର୍ବାଚନୀ ପ୍ରଚାର ବେଳେ ଯେଉଁ ସମୟରେ ନୀତିଶ କହିଥିଲେ "अंत भला तो सब भला", ଅର୍ଥାତ୍ ଲାଗୁଥିଲା କି ସେହି ସମୟରେ ହୁଏତ ନୀତିଶ ଯେଉଁଭଳି ଭାବରେ ଏନଡିଏ ସହିତ ବିଜେପି ସହିତ ମେଣ୍ଟ କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନୀତିଶଙ୍କର ରାଜନୀତିକ କ୍ୟାରିୟର ଏବଂ ସେଇଠି ତାଙ୍କର ଶେଷ ହେଉଛି। କିନ୍ତୁ ଲାଗୁନାହିଁ ବର୍ତ୍ତମାନର ସ୍ଥିତି ଦେଖିଲେ, କାରଣ ନୀତିଶ ଯେଉଁଭଳି ଭାବରେ ବର୍ତ୍ତମାନ ମହାମେଣ୍ଟ କରିବାକୁ ଯାଉଛନ୍ତି ଏବଂ ବିହାରରେ ଯେଉଁ ହଲଚଲ ରହିଛି, ସେଇଠି ତାଙ୍କର ଅନ୍ତ ହେଉନି ଏବଂ ଆଗକୁ ମଧ୍ୟ ତାଙ୍କର ଏଇ ରାଜନୀତିକ ପଦ ପର୍ବ ଆଗକୁ ବଢି ବଢି ଚାଲିବ। ଏବଂ ତାଙ୍କର ନିଶ୍ଚିତ ଭାବରେ ଯେଉଁ ପ୍ରଧାନମନ୍ତ୍ରୀ ଚୌକି କଥା ଆମେ ଏଇଥିପାଇଁ କହୁଛୁ, କାରଣ ବର୍ତ୍ତମାନ ସେଇଠି ସରିଯାଉନି ତାଙ୍କର ରାଜନୀତିକ କ୍ୟାରିୟର ଏବଂ ହୁଏତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଯେହେତୁ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଏଇଥିପାଇଁ ୟୁପିଏ ତରଫରୁ ଏବଂ ପୁରା ବିରୋଧୀଙ୍କର ଯେଉଁ ମେଣ୍ଟ ତରଫରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ନୀତିଶ। ଯଦିଓ ତାହା ଆଗକୁ ତାଙ୍କୁ କେତେ ଦୂର ନେବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନଠୁ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି ନୀତିଶ ଏବଂ ଯେଉଁ ବିଗ୍ ଫାଇଟ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏନଡିଏ ଅନ୍ୟପଟେ ଯଦି କହିବା ସବୁ ବିରୋଧୀ ଦଳଗୁଡ଼ିକ ଭିତରେ, ତାହା ଦେଖିବାକୁ ମିଳୁଛି ବର୍ତ୍ତମାନ ଠାରୁ। ତେବେ ପ୍ରଧାନମନ୍ତ୍ରୀ ଚୌକି ପାଇଁ ଯେଉଁ ରହିଛି ନୀତିଶଙ୍କର ନଜର ବୋଲି ଯାହାକୁ ନେଇ ଚର୍ଚ୍ଚା, ଏବଂ ଯଦି ବଦଳୁଛି ଚିତ୍ର, ଯଦି ବଦଳୁଛି ସମୀକରଣ, ତ ମହାମେଣ୍ଟ ଆସିବ କି ପାୱାରକୁ? ମହାମେଣ୍ଟ ଭିତରେ ଯଦି କହିବା ମମତା, କେସିଆର, ଯେଉଁମାନେ ସବୁ ବିରୋଧୀ ମାନେ ରହିଛନ୍ତି, ସେମାନଙ୍କର ଏକଜୁଟ, ସେମାନଙ୍କର ମହାଗଠବନ୍ଧନ ଆଗକୁ ଦେଖିବାକୁ ମିଳିବ କି? ବର୍ତ୍ତମାନ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲାଣି। 2024 ପାଇଁ ବର୍ତ୍ତମାନ ଠାରୁ ଯେଉଁ ପାଟନାରେ ମାଷ୍ଟର ଷ୍ଟ୍ରୋକ୍ ଖେଳାଯାଇଛି, ତାର ନୂଆଦିଲ୍ଲୀରେ ଇଫେକ୍ଟ ପଡ଼ିବ କି? ଏସବୁକୁ ନେଇ ଆଜିର ଚର୍ଚ୍ଚା। ଯେହେତୁ ଗତକାଲି ଆମେ ଯାହା ଆପଣଙ୍କୁ ସୂଚନା ଦେଇଥିଲୁ, ନୀତିଶଙ୍କ ସହିତ ସୋନିଆ ଗାନ୍ଧୀ କଥା ହୋଇଥିଲେ ଫୋନ ଯୋଗେ, ଆଉ ସେଇଠୁ ହିଁ ଆଭାସ ମିଳୁଛି ଯେ ହୁଏତ ନୀତିଶ ହୋଇପାରନ୍ତି ୟୁପିଏ ର ଏବଂ ବିରୋଧୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ତେବେ ନୀତିଶଙ୍କର ଷ୍ଟ୍ରାଟେଜି ନୀତିଶକୁ ହିଁ ଜଣା, କିନ୍ତୁ ଯେଉଁଭଳି ଭାବରେ ସେ ଦଳ ବଦଳାଉଛନ୍ତି ଏବଂ ସରକାର କହିପାରିବା ଅଷ୍ଟମ ଥର ଆଜି ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 2015ରେ ବିଜେପି ହାତ ଛାଡ଼ିବା ପରେ 2017ରେ ପୁଣି ଆରଜେଡି ହାତ ଛାଡ଼ିଥିଲେ ଏବଂ 2022ରେ ପୁଣି ଆଜି ବିଜେପି ହାତ ଛାଡ଼ିଛନ୍ତି। ଆଗକୁ କଣ ଏ ସମୀକରଣ ନେଇ ଯାଉଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କିନ୍ତୁ ଟାର୍ଗେଟ 2024 ନୀତିଶଙ୍କର, ଏକଥା ଏଇଠୁ ସ୍ପଷ୍ଟ ବାରି ହେଇ ପଡୁଛି। ତେବେ କିଛି ସମୟ ପରେ ହିଁ ଶପଥ ନେବେ ନୀତିଶ ଏବଂ ରାଜଭବନରେ ବର୍ତ୍ତମାନ ରାବଡ଼ି ଦେବୀ ପହଞ୍ଚି ସାରିଛନ୍ତି। ନୀତିଶ ଶପଥ ନେବେ, ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ଯେଉଁ ବାଚସ୍ପତି କଥା କୁହାଯାଉଛି, କଂଗ୍ରେସ ତରଫରୁ ମଧ୍ୟ ଯେଉଁ ଡିମାଣ୍ଡ ରହୁଛି, ତାକୁ କେତେ ଦୂର ନଜରକୁ ନିଆଯାଇଛି ତା ଉପରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ତେବେ ଅଷ୍ଟମ ଥର ଭାବେ ବିହାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନୀତିଶ କୁମାର ଏବଂ ଶପଥ ନେବେ ଆଜି। କିନ୍ତୁ ଆଲୋଚନା ଚାଲିଛି ପ୍ରଧାନମନ୍ତ୍ରୀ ଚୌକି ପାଇଁ 2024 ପାଇଁ ନଜର ରହିଛି କି ନୀତିଶଙ୍କର? 2024 ଲୋକସଭା ନିର୍ବାଚନ ଆଗରୁ ବଡ଼ ରଣନୀତି ହେଇଛି କି ନୀତିଶଙ୍କର ଏଇଟା? ପାଟନାରେ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳି ଯାଇଛନ୍ତି ନୀତିଶ, ତାର ପଡ଼ିବ କି ନୂଆଦିଲ୍ଲୀରେ ଇଫେକ୍ଟ ଆଗକୁ?
ନୀତିଶଙ୍କୁ ଲାଲୁ ଏବଂ ବାମ ମେଣ୍ଟର ସମର୍ଥନ ରହିଛି। ଅନ୍ୟପଟେ ସୋନିଆ କଥା ହୋଇସାରିଛନ୍ତି, କଂଗ୍ରେସ ତରଫରୁ ସମର୍ଥନ, ୟୁପିଏ ମେଣ୍ଟର ସଂଯୋଜକ ହେବାର ମଧ୍ୟ ସମ୍ଭାବନା। ତାହେଲେ ଲାଗୁଛି କି 2024ରେ ନୀତିଶ ହେବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ? ତେବେ ଟାର୍ଗେଟ 2024, ତେଣୁ ନୀତିଶ ଖେଳିପାରନ୍ତି କି ବିଗ୍ ଗେମ୍? ଏବଂ 2024ରେ ଯେଉଁ ଦିଲ୍ଲୀ ଉପରେ ମହାମେଣ୍ଟର ନଜର ରହିଛି, ଯାହାକୁ ଶପଥ ଗ୍ରହଣ ସମାରୋହ ବର୍ତ୍ତମାନ ବିହାରରେ ଆରମ୍ଭ ହୋଇଯାଇଛି। ନୀତିଶ ଶପଥ ନେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଅଷ୍ଟମ ଥର ପାଇଁ।
अरे बैठ जाइए भाई लोग, अरे बैठ जाइए सर, खड़े खड़े हो रहे हैं आप लोग, अरे बैठ जाइए ना।
मैं नीतीश कुमार सत्यनिष्ठा से प्रतिज्ञान करता हूँ कि जो विषय बिहार राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मुख्यमंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित है, मैं प्रत्यक्ष अथवा अप्रत्यक्ष रूप में संसूचित या प्रकट नहीं करूँगा।
ଆପଣମାନେ ଦେଖିପାରୁଛନ୍ତି ବିହାରର ପାଟନାରୁ ସିଧା ପ୍ରସାରଣ। ନୀତିଶ କୁମାର ଶପଥ ନେଉଛନ୍ତି ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଏବଂ ନୀତିଶଙ୍କ ଆଜିର ଶପଥ ଗ୍ରହଣ 2024 ପାଇଁ ମଧ୍ୟ ଗୋଟେ ବଡ଼ ନିର୍ଣ୍ଣାୟକ ମୋଡ଼ ନେଇପାରେ।
राज्यपाल सचिवालय
ଆରଜେଡି କଂଗ୍ରେସ ସହିତ ଯେଉଁ ମେଣ୍ଟ ସରକାର ଏବଂ ୟାରି ଭିତରେ ଅଷ୍ଟମ ଥର ପାଇଁ ଶପଥ ନେଉଛନ୍ତି ନୀତିଶ।
बिहार। आदेश पत्रांक 1305 रात 101 दिनांक 10/8/2022। बिहार के राज्यपाल संविधान के अनुच्छेद 164(1) द्वारा प्रदत्त संविधान के अनुच्छेद 164(1) द्वारा प्रदत्त शक्तियों का प्रयोग करते हुए मुख्यमंत्री की सलाह से श्री तेजस्वी प्रसाद यादव को बिहार राज्य का मंत्री एवं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार कार्य करूंगा। मैं तेजस्वी प्रसाद यादव सत्यनिष्ठा से प्रतिज्ञान करता हूँ कि जो विषय राज्य के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
नहीं उतरे क्या? अब उतरिए, लेकिन हिलाइए मत। उतरिए, ये नहीं कर रहे, गार्ड मारने के चक्कर में कर रहे हो।
महामहिम राज्यपाल महोदय, कृपया समारोह के समापन की अनुमति दी जाए।
ଆପଣମାନେ ଦେଖିପାରୁଛନ୍ତି, ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ବିହାର ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ହେଲେ ତେଜସ୍ୱୀ ଯାଦବ। ଅଷ୍ଟମ ଥର ପାଇଁ ଶପଥ ନେଲେ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ବର୍ତ୍ତମାନ ବିହାରରେ ଚାଚା ଭତିଜା ସରକାର ପୁଣି ଥରେ ଚାଲିଲା ଏବଂ ଆରଜେଡି ଜେଡିୟୁର ମେଣ୍ଟ ସରକାର ପୁଣି ଥରେ ଆଜିଠୁ ଆରମ୍ଭ ହେଲା। 2022ରେ ପୁଣି ଥରେ ଯେଉଁ ମହାମେଣ୍ଟର ଏଇ ଯେଉଁ ସରକାର ଦେଖିବାକୁ ମିଳିଛି, ନୀତିଶ କିଙ୍ଗ ସାଜିଛନ୍ତି ଏବଂ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଅଷ୍ଟମ ଥର ଆଜି ଶପଥ ନେଇଛନ୍ତି ନୀତିଶ ବିହାରରେ, ଏଇ ଯୋଉ ବିହାରରେ ଶପଥ ଗ୍ରହଣ, ଏଇଟା 2024 ପାଇଁ କଣ ସଂକେତ ଦେଉଛି? ଏଇଟା ନୂଆଦିଲ୍ଲୀ ଉପରେ କଣ ନଜର ରହୁଛି? ନୂଆଦିଲ୍ଲୀ ଉପରେ ନୀତିଶଙ୍କର ଆଖି ରହିଛି କି? ନିଜେ ନୀତିଶ ମଧ୍ୟ ଏନେଇ କୌଣସି କଥା କହିନାହାନ୍ତି, କିନ୍ତୁ ତାଙ୍କର ଏଇ ଯୋଉ ଆଜିର ଶପଥ ଗ୍ରହଣ ଅନେକ କିଛି ସୂଚାଉଛି। 2024ରେ ହୁଏତ ଆଉ କିଛି ହୋଇପାରେ, ହୁଏତ 2024ରେ ନୂଆଦିଲ୍ଲୀରୁ ଦେଖିବାକୁ ମିଳିପାରନ୍ତି ନୀତିଶ କୁମାର। ଏଭଳି ଅନେକ କଳ୍ପନା ଜଳ୍ପନା ଚାଲିଛି। ଏ।